ଏଇ ଭିତରେ ମୁଁ ଲକ୍ଷ୍ୟ କଲି, କାହାର ଯଦି ଛୁଆର ଦେହ ଖରାପ ହେଲା, କାହାର ସ୍ତ୍ରୀର ଦେହ ଖରାପ ହେଲା କି କାହା ସ୍ୱାମୀର ଦେହ ଖରାପ ହେଲା, ସେମାନେ କ'ଣ ନା ବଡ଼ ବଡ଼ କଳାକାରମାନଙ୍କ ପାଖକୁ ଛୁଟି ଆସନ୍ତି, ମ୍ୟାନେଜରମାନଙ୍କ ପାଖକୁ ଛୁଟି ଆସନ୍ତି, ଭାଇ ମୋତେ ଟିକେ ଟଙ୍କା 1000ଟା ଦେଇଦେବ କି, ଆଜି ମୋ ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ ହେବ କି ଆଜି ମୋ ପୁଅକୁ ଟିକେ ମେଡ଼ିସିନ କିଣିବି। ମୋତେ ଭାରି କଷ୍ଟ ଲାଗିଲା। ସେମାନେ ବି ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ, ତ ସେମାନେ କାହିଁକି ହାତ ପତେଇବେ? ଆଉ ଗୋଟେ କରିଛି, ଯେଉଁମାନେ ଆମର ଡାନ୍ସ ପିଲା କରୁଛନ୍ତି, ଡାନ୍ସର୍ସ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼, ମାନେ ଯେମିତି ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ ବା ଯୋଜନା ହେଉ, ମେଡ଼ିକାଲକୁ ଗଲା ମାନେ ସେମାନେ ସାଙ୍ଗେ ସାଙ୍ଗେ କେଉଁଠି ପଇସା ଆଣିବା, ଆକୁ ମାଗିବା, ତାକୁ ମାଗିବା, ତାକୁ ମାଗିବା, ଏମିତି ହେଉଛନ୍ତି। ତ ସେମାନେ ଗଲେ ଇନଷ୍ଟାଣ୍ଟ ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ଯୋଜନାଟି ଉପଲବ୍ଧି ହେଇପାରିବ। ଭଲ ପାଇବା, ସ୍ନେହ, ମମତା ମୋତେ ସିରିଏଲ୍ ଫିଲ୍ମରେ ଦେଇଛନ୍ତି, ତାଠୁ କାହିଁ ଅଧିକା ଭଲ ପାଇବା, ସ୍ନେହ, ମମତା ମୋତେ ଯାତ୍ରାରୁ ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ଆମେମାନେ ମଞ୍ଚ ଉପରେ ଠିଆ ହେଇ ଅଭିନୟ କରିପାରୁଛୁ, ନିଜର ଅଭିନୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଯେଉଁ ଅଭିନୟ କରି ଦର୍ଶକମାନଙ୍କ ମନ ଭିତରେ ଜାଗାଟେ କରିପାରୁଛୁ, ତାର ମୂଳ ପିଣ୍ଡ ଯେଉଁଠୁ ସୃଷ୍ଟି ହେଇଛି, ଯେଉଁ ମୂଳ ପିଣ୍ଡ ରୁଟ୍, ସେଇଟା ହେଉଛନ୍ତି ସେଇ ଭାଇମାନେ। ମୁଁ ଗୋଟେ ଯୋଜନାଟେ ତିଆରି କଲି ଯେ ପ୍ରତ୍ୟେକ ଲୋକ ପାଇଁ 5 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଲକ୍ଷେ ଟଙ୍କାର ମେଡ଼ିକାଲ ଆଲାଉନ୍ସ କରିଛି। ନାଇଁ, ସେଇଟା ହେଉଛି ଦର୍ଶକମାନଙ୍କର ଭଲ ପାଇବା। ସେମାନଙ୍କର ଭଲ ପାଇବା ଯୋଗୁଁ ଆମେମାନେ ଆଜି ଏ ଜାଗାରେ ଅଛୁ। କାହିଁକି ନା ଏତେ ଲୋକମାନଙ୍କ ଭିତରେ ଯେଉଁଠିକି ନିଜ ଗାଁରେ ଲୋକମାନେ ବି ବେଳେବେଳେ ମଣିଷମାନଙ୍କୁ ଚିହ୍ନି ପାରନ୍ତିନି, ସେଇଭଳି ସମାଜରେ ଆମେ ରହି କିଛି କିଛି ଲୋକଙ୍କର ଭିତରେ ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା ସହିତ ନିଜକୁ ମନ ଭିତରେ ଆମକୁ ଜାଗା ଦେଇଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ମୋର କୋଟି କୋଟି ପ୍ରଣାମ। ଯାହା ଭଲ ଲାଗୁଛି, ଯେଉଁ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ବଳବତ୍ତର ରହୁ, ଆଉ ଏତିକି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
କ'ଣ କହିବା, ଇଏ କ୍ରେଜ୍ ଆପଣ ଯଦି ଫିଲ୍ମ, ଆପଣ ସିରିଏଲରୁ ଆସିଛନ୍ତି, ଏବେ ଯାତ୍ରା, ତ ସିରିଏଲରେ ମଧ୍ୟ ଅନେକ ଭଲ ପାଇବା ଦେଇଥିଲେ, ଏବେ ଯାତ୍ରାରେ ତାଠୁ ଅଧିକ ଭଲ ପାଇବା ମିଳୁଛି।
ବହୁତ ଖୁସି ଲାଗେ, କାରଣ ଯେତେବେଳେ ଗୋଟେ ଲୋକକୁ ଲୋକମାନଙ୍କର ଭଲ ପାଇବା ମିଳେ, କ୍ରେଜ୍ ବଢ଼େ, ପ୍ରଶଂସା ବଢ଼େ, ନିହାତି ଭାବରେ ଭଲ ପାଇବା ମିଳିବ। ଯାହା ହଉ, ବୋଧ ହୁଏ ମହାପ୍ରଭୁଙ୍କ ପାଖରେ ମୁଁ କିଛି ପୁଣ୍ୟ କାମ କରିଛି, କେଉଁ ଜନ୍ମରେ କିଛି ପୁଣ୍ୟ କରିଛି, ଯାହାଫଳରେ କି ଯେଉଁ ଭଲ ପାଇବା, ସ୍ନେହ, ମମତା ମୋତେ ସିରିଏଲ୍ ଫିଲ୍ମରେ ଦେଇଛନ୍ତି, ତାଠୁ କାହିଁ ଅଧିକା ଭଲ ପାଇବା, ସ୍ନେହ, ମମତା ମୋତେ ଯାତ୍ରାରୁ ଦେଉଛନ୍ତି। ସେଇଟା ବହୁତ ବଡ଼ କଥା ମୋ ପାଇଁ। ଆଉ ଯେଉଁ ଜିନିଷର କିଛି ମୂଲ୍ୟ ନାହିଁ, ଯେଉଁଟାର ମାନେ ଅମୂଲ୍ୟ ରତ୍ନ, ଯାହାକୁ ମୁଁ ମୋର 7 ଜନ୍ମ ବିତିଗଲେ ବି ସେ ଋଣ ମୁଁ କେବେ ଶୁଝିପାରିବିନି।
ଆଚ୍ଛା, କେହି କେବେ ଯାତ୍ରା କଳାକାରଙ୍କ ଭବିଷ୍ୟତ ଉପରେ କେହି ଭାବନ୍ତିନି। କିନ୍ତୁ ଆପଣ ତାଙ୍କ ପାଇଁ ଗୋଟେ ଭାବିଛନ୍ତି, ଗୋଟେ ସଂସ୍ଥା ମଧ୍ୟ କରିଛନ୍ତି। କ'ଣ କହିବେ, କାହିଁକି ଏମିତି ଭାବନା ଆସିଲା, କ'ଣ ସେ ସଂସ୍ଥା?
ଆକ୍ଚୁଆଲି ମୁଁ ଯେତେବେଳେ ଅନୁଷ୍ଠାନ ଯାତ୍ରାକୁ ଆସିଲି, ମୁଁ ଦେଖିଲି ଯେଉଁ ଭାଇମାନେ ମୋର ଟେଣ୍ଟ ବାନ୍ଧୁଛନ୍ତି, ପେଣ୍ଡାଲ ପକାଉଛନ୍ତି, ବାଉଁଶ ବାନ୍ଧୁଛନ୍ତି, ସେମାନେ ସେମାନଙ୍କ ଯୋଗୁଁ ସେମାନେ ପ୍ରଥମେ ଆସୁଛନ୍ତି ଆଉ ବହୁତ କଷ୍ଟରେ ରହୁଛନ୍ତି। ଆମେମାନେ ରାତି 11ଟା 12ଟା ବେଳକୁ ଦାମୀ ଦାମୀ କାରରେ ଆସୁଛୁ, ଆମ ପାଇଁ ଚେୟାର, ଆମ ପାଇଁ ପାଣି ବୋତଲ ସବୁ ଯୋଗାଇ ଦିଆଯାଉଛି ସେ କଳାକାରମାନଙ୍କ ପାଇଁ, ମାନେ ସ୍ତର ଅନୁସାରେ। କିନ୍ତୁ ଯେଉଁମାନଙ୍କ ପାଇଁ ଆଜି ଆମେମାନେ ମଞ୍ଚ ଉପରେ ଠିଆ ହେଇ ଅଭିନୟ କରିପାରୁଛୁ, ନିଜର ଅଭିନୟକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଯେଉଁ ଅଭିନୟ କରି ଦର୍ଶକମାନଙ୍କ ମନ ଭିତରେ ଜାଗାଟେ କରିପାରୁଛୁ, ତାର ମୂଳ ପିଣ୍ଡ ଯେଉଁଠୁ ସୃଷ୍ଟି ହେଇଛି, ଯେଉଁ ମୂଳ ପିଣ୍ଡ ରୁଟ୍, ସେଇଟା ହେଉଛନ୍ତି ସେଇ ଭାଇମାନେ, ଯେଉଁମାନଙ୍କ ପାଇଁ ଆମେ ଆଜି ଏ ଜାଗାରେ ଠିଆ ହେଇପାରୁଛୁ। ଯେଉଁମାନେ ମଞ୍ଚ ବାନ୍ଧୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ପେଣ୍ଡାଲ ପକାଉଛନ୍ତି, ସେଇମାନଙ୍କ ପାଇଁ, ଯେ ଲାଇଟ୍ ବାନ୍ଧୁଛନ୍ତି, ସେଇ ଭାଇମାନଙ୍କ ପାଇଁ ଆଜି ଆମେମାନେ ଏ ଜାଗାରେ ଠିଆ ହେଇପାରୁଛୁ। ତ ସେମାନେ ଯେଉଁ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କର ରୋଜଗାର ସୀମିତ, ବହୁତ ସୀମିତ ରୋଜଗାର ଭିତରେ ବହୁତ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ସେଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସଟେ ଆରମ୍ଭ କରିଛି ଯେ ସେମାନଙ୍କର ଯଦି କିଛି ବି ଅସୁବିଧା ହୁଏ, ଭଗବାନ ନ କରନ୍ତୁ କିଛି ଅସୁବିଧା ହେଉ, ତାଙ୍କର ପରିବାରର ପ୍ରତିପୋଷଣ ଯେତେବେଳେ ଯେଉଁ ଜଣଙ୍କ ଉପରେ ନିର୍ଭର କରୁଛନ୍ତି, ସେମାନେ ତାଙ୍କ ପରିବାରକୁ ଛାଡ଼ିକି ବାହାରେ ଆସି କାମ କରୁଛନ୍ତି, ତ ତାଙ୍କ ପରେ ତାଙ୍କ ପରିବାର ଅବସ୍ଥା କ'ଣ ହେବ, ସେଇ ଦୃଷ୍ଟିକୋଣକୁ ଲକ୍ଷ୍ୟ କରିକିରି ମୁଁ ଗୋଟେ ଯୋଜନାଟେ ତିଆରି କଲି ଯେ ପ୍ରତ୍ୟେକ ଲୋକ ପାଇଁ 5 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଲକ୍ଷେ ଟଙ୍କାର ମେଡ଼ିକାଲ ଆଲାଉନ୍ସ କରିଛି। ମାନେ କାହାର ଏଇ କାମ କରୁଥିବା ଅବସ୍ଥାରେ କିଏ ପଡ଼ିଯାଉଛି, ଗୋଡ଼ ଭାଙ୍ଗି ଯାଉଛି କିମ୍ବା ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଆପଣମାନେ ଦେଖୁଥିବେ ପ୍ରତିଦିନ କେତେବେଳେ ଟ୍ରକ୍ ଓଲଟି ପଡ଼ିଲାଣି, କେତେବେଳେ ବସ୍ ମାଡ଼ ହେଇଗଲାଣି, କେତେବେଳେ ଗାଡ଼ି ମାଡ଼ ହେଇଯାଉଛି, କେତେବେଳେ ଗାଈ ପଶି ଯାଉଛି। ଏ ଦୁର୍ଘଟଣା ତ ନିହାତି ଜୀବନରେ ହେବ, କିନ୍ତୁ ଦୁର୍ଘଟଣାର ପରବର୍ତ୍ତୀ ଅଧ୍ୟାୟଟା କ'ଣ? ତ ସେ ଯେଉଁ ଦୁର୍ଘଟଣା ପରବର୍ତ୍ତୀ ଅଧ୍ୟାୟ, ସେ ଭାଇମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି। ଆଉ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ସମସ୍ତଙ୍କୁ, ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ଯେଉଁ ଛୋଟିଆ ପ୍ରୟାସଟେ ଆରମ୍ଭ କରିଛି, ସେଥିରେ ମୁଁ କେମିତି ସକ୍ସେସ୍ ହୁଏ। ଯେଉଁ ମନୋବୃତ୍ତି ରଖି, ଯେଉଁ ଇଚ୍ଛା ରଖିକିରି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେଇଟା ମୋତେ କେମିତି ସଫଳ ହେଉ। ଆଉ ଗୋଟେ କରିଛି, ଯେଉଁମାନେ ଆମର ଡାନ୍ସ ପିଲା କରୁଛନ୍ତି, ଡାନ୍ସର୍ସ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼, ମାନେ ଯେମିତି ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ ବା ଯୋଜନା ହେଉ, ମେଡ଼ିକାଲକୁ ଗଲା ମାନେ ସେମାନେ ସାଙ୍ଗେ ସାଙ୍ଗେ କେଉଁଠି ପଇସା ଆଣିବା, ଆକୁ ମାଗିବା, ତାକୁ ମାଗିବା, ତାକୁ ମାଗିବା, ଏମିତି ହେଉଛନ୍ତି। ତ ସେମାନେ ଗଲେ ଇନଷ୍ଟାଣ୍ଟ ସେମାନଙ୍କ ପାଇଁ 3 ଲକ୍ଷ ଟଙ୍କାର ଯୋଜନାଟି ଉପଲବ୍ଧି ହେଇପାରିବ। ସେମାନେ ସେ କାର୍ଡ଼ ହିସାବରେ ସେମାନେ ଆଗ ଚିକିତ୍ସିତ ହେଇପାରିବେ, ତାପରେ ପଇସା କଥା ଚିନ୍ତା କରିବେ। ତ ସେଇ ଜିନିଷକୁ ଚିନ୍ତା କରିକି ମୁଁ ଏଇଟା କରିଛି, କାହିଁକିନା ମୁଁ ଦେଖିଛି ଏଇ ଯାତ୍ରା ଜୀବନ ଭିତରେ ଅଳ୍ପ ଦିନ ଭିତରେ, ମୁଁ ତ ଅଳ୍ପ ଦିନ ହେଇଛି, ଏଇ ଭିତରେ ମୁଁ ଲକ୍ଷ୍ୟ କଲି କାହାର ଯଦି ଛୁଆର ଦେହ ଖରାପ ହେଲା, କାହାର ସ୍ତ୍ରୀର ଦେହ ଖରାପ ହେଲା କି କାହା ସ୍ୱାମୀର ଦେହ ଖରାପ ହେଲା, ସେମାନେ କ'ଣ ନା ବଡ଼ ବଡ଼ କଳାକାରମାନଙ୍କ ପାଖକୁ ଛୁଟି ଆସନ୍ତି, ମ୍ୟାନେଜରମାନଙ୍କ ପାଖକୁ ଛୁଟି ଆସନ୍ତି, ଭାଇ ମୋତେ ଟିକେ ଟଙ୍କା 1000ଟା ଦେଇଦେବ କି, ଆଜି ମୋ ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ ହେବ କି ଆଜି ମୋ ପୁଅକୁ ଟିକେ ମେଡ଼ିସିନ କିଣିବି। ମୋତେ ଭାରି କଷ୍ଟ ଲାଗିଲା। ସେମାନେ ବି ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ, ତ ସେମାନେ କାହିଁକି ହାତ ପତେଇବେ? ତ ସେଥିପାଇଁ ସେମାନଙ୍କ ପାଇଁ ଯଦି କିଛି ଗୋଟେ ଯୋଜନା ଥିବ, ଯାହାଫଳରେ କି ସେମାନେ ଆଉ କାହା ପାଖେ ହାତ ବତେଇବେନି, ସେମାନେ କାହା ପାଖେ ମୁଣ୍ଡ ନୁଆଇବେନି, ସେମାନେ ହକ୍ ସହିତ ବଞ୍ଚିବେ, ମୁଣ୍ଡ ଉଠେଇକି ବଞ୍ଚିବେ, କଳାକାରର ମାନ୍ୟତା ପାଇବେ। ଆମେ ବି କଳାକାର, ଛୋଟ ବଡ଼ କଳାକାର ଛୋଟ ବଡ଼ ନଥାଏ। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏଇ ଚିନ୍ତାଧାରାଟା ଆଗେଇ ନେଇଛି। ଦେଖାଯାଉ ମୁଁ କେତେ ଦୂର ସକ୍ସେସ୍ ହେଉଛି। ଆଉ ସକ୍ସେସ୍ ହେବା ପାଇଁ ହେଲେ କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଶୀର୍ବାଦ ପାଇଲେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି।